ଘରଣୀ ସାଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ।
ଫୋନ ତ ଉଠାଉ ନାହିଁ।
ମୋବାଇଲ ରଖିଥିଲି।
ମୁଁ କେତେ ଥର ଫୋନ କରିକି ହାଲିଆ ହେଲି।
ଚାର୍ଜର ଲଗେଇଛି।
ଆଁ?
ଚାର୍ଜର ଲଗେଇଛି।
ମୁଇଁ ଭାଇକି ଦେଖିଲି ତମର କୁଆଡ଼େ ଗଲା, ଫୋନ ଉଠାଉ ନାହିଁ।
ଆସ।
ହଁ, ଆଁ?
ଗାଧେଇଛ କଣ?
ନାଇଁ, ଗାଧି ନାହିଁ।
ହଁ।
ନାଁରେ ଟିକେ ଝୁଣା ପକେଇ ଦଉଛୁ କି ନାହିଁ?
ପଛେ ଆଇବ।
ଆଁ?
ପଛେ ଆସୁ।
କେନେ?
ଏ କାଣା ବୋଇଲା?
ଫୋନ କର। ଗାଧଲ ନ?
ହଁ।
ଗାଧଲ ନ?
ହଁ।
ରେଡି। ବାଲି ଗୁଡ଼ା କେମିତି ଗଲା?
ମୋର ହାତରେ ମୁଇଁ ଅଛି ଜାଣିନା କା ତାଙ୍କ ଗାଡ଼ିରେ ବସଉଛି ନେଇ ଆଉଛି।
ହଉ, ଆମର ନାଁରେ ଟିକେ ପକେଇ ଦଉଥିବ ଆଉ।
ହଁ, ସବୁବେଳେ ଚାଲିଛି ନା।
ହଁ।
ପୂଜା କରିଦଉଛି।
ରାତିରେ ଗାଇଛି।
ହଁ।
ନଡ଼ିଆ ବାହାରିଲା ବେଳକୁ ଯାଇଛି।
ହଁ। ଏ ପଟେ ବରାଲି ସେ ଦେହରେ ହେଲା।
କିଏ?
ବରାଲି ଦେବୀ ଦେହରେ।
ହଁ।
ଏ ଦେପଟେ ଅଛି ହେଲା, ତାକୁ ଗାଡ଼ିରେ ମିଶିକି ଯାଉଛନ୍ତି।
ହଁ କି?
ହଁ।
ଜୟ ସୀତାରାମ, ଜୟ ସୀତାରାମ।
ଏ ବୁଢୀ ବୁଢା ଏ ଦିଟା ଆମେ ମିଶିକି ଯାଇଥିଲୁ।
ସୀତାରାମ।
ଭଲ ନା ସେ ମୋରିଆ।
ଏଇ ପ୍ରଭାତ ସମୟରେ ସୀତାରାମ।
ମୋରିଆ ଯେ।
ହଁ, ତାର ମୋର ଇୟା ମିଶିକି ରହୁଛୁ। ମୁଇଁ କହିବି ନାଇଁ କା ରହିତା ହେଲା।
ହଏ।
ଟିକେ ଥାଅ, ଦେଖ ହେଲା।
ତମେ କଣ
ଡାକିବି ନହେଲେ।
ଆଁ?
ଡାକିବି, କଥା କରିବା।
ନାଇଁ, କଣ କଥା ହବା?
ହଁ।
ଦେଖିପାରୁଛ ତ?
ତମେ ଟିକେ ଟିକେ ଅଲଗା ନା, ବୁଝିଲ ନା କା?
ହଁ।
କଥା କହିଲେ କରି ଏମିତି ଏମିତି କରିଦବ ଲେଟ୍।
ଯଦି ଦେଖିପାରୁଛ, ତାହେଲେ ଆମେ କିପରି ଦେଖାଯାଉଛୁ କହୁନ?
ଯଦି ଦେଖିପାରୁଛୁ ତ?
ହଁ।
ଏଦି ୟାକୁ ମୋର ହାତରେ ଅଛି ଏଦି।
ତମେ ଗୋଟେ ଭୂତ ଭଳିଆ ଦେଖାଯାଉଛ।
ଇଏ ମେନ୍। ଇଏ ସବୁ
କଣ ମୁଁ ଗୋଟେ ଭୂତ ଭଳିଆ ଦେଖାଯାଉଛି?
ଗାର ଫାର ମାରିଛ।
ସତେ କି? ହଇଆ, ମୁଁ କଣ ଭୂତ ଭଳିଆ ଦେଖାଯାଉଛି କହିଲ ଟିକେ।
ତମେ ଜାଣିଛ ଆଗରୁ କି ସେ ଗାର ଫାର ଦେଖିକି ଆମେ ଭୂତ ବୋଲି ଭାବୁଛ?
ପଚାରିବାକୁ ନା, ଏପଟେ ପଚାରିବା।
ରାତିରେ ସ୍ୱପ୍ନ ଫେରୁଛ ତ?
ହଇଏ, ଆମେ ଭୂତ ଭଳିଆ ଦେଖାଯାଉଛୁ?
ହଁ।
ଜଣେ କହିଲେ ହଁ, ଆଉ ଜଣେ କହିଲେ ନାହିଁ, ତାହେଲେ ଦି ନମ୍ବର କଥା ନୁହଁ। ଆମେ ଗୋଟାଏ ଭୂତ ହେଲେ ବାବା, ଖାଲି ଭୂତ ନୁହଁ, ପଞ୍ଚଭୂତର ଗୋଟାଏ ମହାଭୂତ। ଯା ଲାଗିଯା, ଯା ଛାଡ଼ିଯା।
ଠିକ, ନାଥେ।
ହଁ।
ପଞ୍ଚଭୂତରେ କିପରି ମହାଭୂତ ହେଲେ?
ତାହେଲେ ସେଇଟା ବି କହିବାକୁ ପଡିବ।
ନହେଲେ ବୁଝି ହଉନି ନା।
ତମେ ଭୂତ ବୋଲି କହିଲ, ଆମେ ହଁ ବୋଲି କହିଲୁ, କିନ୍ତୁ ପଞ୍ଚଭୂତର ମହାଭୂତ ସେଇଟା ବି ଜାଣୁନ?
ନାଇଁ, ବୁଝି ହେଲାନି।
ଆଉ ତମେ କିଛି ଜାଣୁନ, ଡାବା ବୋଲି ଖାଉଛ ଆଉ।
ଏରା କେମିତି ମା ଆଜ୍ଞା ଉଠୁନାହାନ୍ତି, ଗାଧେଇ ଯାଉନାହାନ୍ତି ଏରା ଏରା।
ଏ ମଶାଣିରେ ତମେ ଯୋଉ କହୁଛ।
ସାର୍ ନାଚ କରନ୍ତୁ କାଁ?
କିଛି ନାହିଁ ମା ଆଜ୍ଞା, ଶୋଉଛୁ।
ଅଛନ୍ତି ନା କେତେ ଜଣ?
ତାହେଲେ ଶରୀର ମଧ୍ୟରେ କହିବା ନା ବାହ୍ୟ ମଧ୍ୟରେ କହିବା?
କାଇଁ କିଛି
ଶରୀର ମଧ୍ୟରେ।
ଭକ୍ତି ଅଛି ଆଉ।
ଶରୀର ମଧ୍ୟରେ କହିବା।
ବୁଲୁଆ ଲେଖା।
ବାବା।
ଏବେ ଗାଧା ପାଧା ଭଗବାନ କରିବ ନାଇଁ?
ଦେଖୁଛ ଆମ ଶରୀର ଦେଖୁଛ ତ? ବାହାରେ କଣ ଅଛି? ଖାଲି ଚମଡ଼ାଟା।
ଆଚ୍ଛା।
ୟା ଭିତରେ କଣ କଣ ଅଛି ସେଇଟା ଜାଣିବାକୁ ପଡିବ।
କହିଲେ ଜାଣୁନା।
ହଁ, ଦେଖ, ରକ୍ତ, ମାଂସ, ଲୋମ, ଚର୍ମ ଆଉ ଅସ୍ଥିକୁ ନେଇକି ଯେମିତି ଆମର ଏଇ ଶରୀରଟା ଗଢା ଆଉ।
ଠିକ, ଇଏ ପଞ୍ଚଭୂତ।
ବୁଝିଗଲ ତ?
ହଁ।
ଆଉ କଣ ବୁଝିବ?
ଏଇ ପଞ୍ଚଭୂତ ମହାଭୂତ।
ଏଇଟା ପରା ଶରୀରଟା ମହାଭୂତ ନାହିଁ?
ଜଗିଦିନ ଭାରତ।
ବାହ୍ୟ ମତ ଟିକେ।
ବାହ୍ୟ ମତରେ କହିବାକୁ ପଡିବ।
କାଇଁ ନା।
ଦେଖ ବାବା, ଆପ, ତେଜ, ବାୟୁ, ଅନଳ ଆଉ ଆକାଶକୁ ନେଇକି ଯେମିତି ଏଇ ପୃଥିବୀଟା ଗଢା ଆଉ।
ସିଏ ପଞ୍ଚଭୂତ ଗୋଟେ।
ସିଏ ଗୋଟେ ପଞ୍ଚଭୂତର ମହାଭୂତ।
ଆଚ୍ଛା, ଠିକ, ଭଲ ବୁଝିଲା ନା?
ହଁ।
ତମେ ଭଲ ବୁଝଉଛ ଟିକେ।
ଆହୁରି ଅଛି। ଯୋଗୀ ମୁନି ବ୍ରହ୍ମଚାରୀ।
ନୟନ ନ ଦେଖିବୁ ସ୍ତ୍ରୀ।
ଆଚ୍ଛା।
ଯଦି ରଖିଥିବୁ ପୁଞ୍ଜାଏ ଦାରି।
ନାତେ, ଫେର ଆଉ ଜଟିଳ ପକଉଛ।
କଣ ହେଲା?
କ୍ଲିୟର କରିବ ନା?
ହଁ।
ଯୋଗୀ ମୁନି ବ୍ରହ୍ମଚାରୀ ନୟନେ ନ ଦେଖିବୁ ସ୍ତ୍ରୀ, ଯଦି ରଖିଥିବୁ ପୁଞ୍ଜାଏ ଦାରି। ନାତେ, ଏଇଟା ଭାବାର୍ଥରେ ବୁଝେଇଲ।
କଣ ବୁଝା ପଡ଼ିଲାନି, କୁହ, ବୁଝେଇଦବା।
ମୂଳରୁ ବୁଝେଇ ଆଣ।
ହଁ, କୁହ।
ଯୋଗୀ।
ଯୋଗୀ, ଦେଖ ବାବା, ଏ ମୋହମାୟା ସଂସାରକୁ ଯେ କି ଜାଗି ରଖି ଚଳିପାରିଲା, ସେ ହେଲା ଗୋଟାଏ ଯୋଗୀ ଆଉ।
ହ୍ୱାଟ୍ସଆପରେ ପଠେଇଦବ। ହେଲା।
ମୁନି।
ମୁନି, ଆମ ଶରୀର ମଧ୍ୟରେ ପାଞ୍ଚ ମନ 25 ପ୍ରକୃତି ଅଛି। ଗୋଟାଏ ମନକୁ ପାଞ୍ଚଟି ଲେଖାଏଁ ପ୍ରକୃତି ଘେରି ରହିଛି। ସେହି ପାଞ୍ଚ ମନ 25 ପ୍ରକୃତିକୁ ଯେ କି ନିଜ ମନ ଭିତରେ ମନେଇ ଚଳିପାରିଲା, ସେ ହେଲା ଗୋଟାଏ ମୁନି ଆଉ।
ଠିକ। ଆଉ ବ୍ରହ୍ମଚାରୀ?
ବ୍ରହ୍ମଚାରୀ ନୁହେଁ ବାବା, ବ୍ରହ୍ମ ହଉଛି ଏକ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଅର୍ଥାତ୍ ଭଗବାନ। ଭଗବାନ ତମ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ଏଇ ସମସ୍ତଙ୍କର ଦେହରେ ଅଛନ୍ତି। ସେହି ବ୍ରହ୍ମ ଅର୍ଥାତ୍ ଭଗବାନଙ୍କୁ ଯିଏକି ନିଜ ଦେହ ଭିତରେ ଚାରଣ କରିପାରିଲା ବା ଜାଗ୍ରତ ଭାବରେ ରଖିପାରିଲା, ସେ ହେଲା ଗୋଟେ ବ୍ରହ୍ମଚାରୀ ଆଉ।
ଠିକ। ଆଉ ନୟନେ ନ ଦେଖିବୁ ସ୍ତ୍ରୀ?
ନୟନ ନ ଦେଖିବୁ ସ୍ତ୍ରୀ। ଆମେ ତପ କରିବା ସମୟରେ ଯଦି କୌଣସି ନାରୀ ଆମ ସମ୍ମୁଖକୁ ଆସି ତପ ଭଙ୍ଗ କରେ, ଆମେ ନୟନ ଦେଖିଲେ ସେ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ।
ଠିକ, ସେ ନ ଆସିବା ଦରକାର ନାହିଁ।
ହଁ।
ଆଉ ଯଦି ରଖିଥିବୁ ପୁଞ୍ଜାଏ ଦାରି?
ଯଦି ରଖିଥିବ ପୁଞ୍ଜାଏ ଦାରି, ଆରେ, ଏଇଟା ବୁଝିପାରୁନ? ରଖିଥିବ ପୁଞ୍ଜାଏ ଦାରି। କାଲି ଥିଲୁ ବାଲିଗୁଡ଼ାରେ, ସେଇଠି କିଛି ଶିଷ୍ୟ କରିଥିଲୁ। ଆଜି ଏଇଟା କଣ? ହଁ, ଏଇ ଛକରେ ଏଇଠି କିଛି ଶିଷ୍ୟ କରିବୁ। ଏଇ ଯୋଉ ଶିଷ୍ୟ ଗୁଡାକ ଆମର ଦାରି ଆଉ।
ବୁଝିହେଲା ନା?
ବୁଝିଲେ ତ?
ଏବେ ବୁଝିହେଲା ନା ଆଉ।
ଆଉ ବିଷୟଟା ବୁଝିବାକୁ ଚେଷ୍ଟା କର, ଖାଇଲେ ମରିଯିବ।
ହେଲେ ନାଥେ।
ହଁ।
ତମର ନାଁଟା କଣ?
ନାଁଟା ହଉଛି ଅତ୍ରିମୁନି।
ଆଉ ତମର ଶିକ୍ଷା?
ଶିକ୍ଷାଟା ଅବଧୂତ।
ଆଉ ଦୀକ୍ଷା?
ପରମହଂସ ଦୀକ୍ଷା।
ବହୁତ ଭଲ ଭଲ ଜିନିଷ ରଖିଛ, ବୁଝିଲେ ନାଥେ?
ହଁ।
ଆମର ଏଇ ମହିନ୍ଦ୍ରା ସୋରୁମ ସାଇଡ ତଳ ଅଧା ଅଛି।
ମେରୁ କେବେ ମେରୁ? ମେରୁ କେବେ?
ଚଞ୍ଚି।
3 ଦିନ ଇଏ।
ହଁ।
ଆଜ 10 ହେଲା।
ହଁ।
ଆଉ 4 ଦିନ।
ଠିକ ଅଛି।
ଆଜି 9।
ହଁ।
ଆଜି 9।
ଏଇଟା ତ ଆମ ହାତର କଥା ଆଉ।
କାଲି 10, 11, 12।
ହେଲା। ହଁ।
14, 15, 16 ଭିତରେ ସରିବ।
ହଁ।
ଜାଣୁନି କି?
15, 16 ଭିତରେ।
ହଁ।
ବାବା ବ୍ରଶ କରିବ ଏ କୁକୁଡ଼ା କର।
ହଁ, ବାବା ବ୍ରଶ କରୁଛନ୍ତି କି କାଠି କରନ୍ତି? ନା। ଏଇ ଯୋଉ ଗୁରୁବାର ଦିନ ମା ଭଉଣୀ ମାନେ ଗୋବର ଲିପିକିରି ଆସନ ଶୁଦ୍ଧି
ତ ଆଡେ ଗଲେ ଏତେ ବଢିଆ ଲାଗୁଛି ଆରେ।
ଆମେ
ବଢିଆ ଲାଗିବ ସଦାବେଳେ, ଯାର ବଢିଆ ଲାଗିବ ନାଇଁ କି?
ହଁ।
ଖୁସି ତ ଗୋଟେ ଆଉ ଭଗବାନଙ୍କ ପାଖରେ ଗଲା କେମିତି ଯାଇକି?
ଆଉ ଭାଗ୍ୟ ଥିଲା।
ହଁ।
ହଁ।
ଆସନ ବନ୍ଧୁ ବାସନ ବନ୍ଧୁ, ଗୁରୁକୁ ଛାଡି ଚେଲାକୁ ବାନ୍ଧୁ, ଲାଗି ଲାଗି ଯା, ଛାଡି ଛାଡି ଯା।
ଫେର ନାଥେ, ଅଡୁଆ କଥା ଖାଲି କହୁଛ ଏ।
କଣ କି ଅଡୁଆ ହେଲା?
ଗୁରୁକୁ ଛାଡି ଚେଲାକୁ ବାନ୍ଧୁ କଥା।
କେତୋଳି ଖାଉଛ?
ବୁଝିଲେ ସିନା ହବ ଏ।
କେତୋଳି ଖାଇବା?
କୋଉଟା ବୁଝୁନ କଣ?
ହଁ, ଖାଉଛନ୍ତି।
କେତୋଳି?
ଆସନ ଅଛି, ଆସନ ଉପରେ ନ ବସିଲେ କଣ ସୁନ୍ଦର ଦେଖାଯିବ କି?
11ଟା 12ଟା ଆଡେ ଖାଉଛୁ।
ଭୋକ ଲାଗୁଛି କି ନାହିଁ?
ହଉଛି କାହା କରୁ ଆର।
ବାସନ ବାନ୍ଧୁ ବାସନ
ରାତିରେ
ସମ୍ଭାଳି ହଉଛି ଆଉ।
ଅଛି, ତାକୁ ଯେତିକି ବ୍ୟବହାର କରିକି ମଜା ଘଷା କରିବ, ସେ
ରାତିରେ ପଣା।
ଏବେ ଗୋଟେ 11ଟା 10, 11ଟା ବେଳକୁ ପଣା।
ସଦାବେଳେ ଚକଚକ କରିବ। ଆଉ ପେଡ଼ି ଭିତରେ ରଖିଲେ ସେ ଗଲା।
ଆଉ 11ଟା
ଆମେ ଯଦି ଗାଈକୁ ବାନ୍ଧିବା, ବାଛୁରୀ କୁଆଡେ ଯିବ ତା ଠିକଣା ରହିବନି।
ଦିନ ବେଳା ଭାତ ନାହିଁ?
ନାଇଁ।
ତେଣୁ ଯଦି ଆମେ ବାଛୁରୀକୁ ବାନ୍ଧିବା, ଗାଈ ଯୁଆଡେ ଗଲେ ବୁଲି ବୁଲି ଆସିବ ଆଉ।
ପାଣି ପଣା ନାହିଁ, କିଛି ଆଉ କଣ?
ମାକୁ କ୍ଷୀର ଦବ।
ଖଡା ଖଡା ଉପବାସ।
ଏବେ ଆର ପାଣି ନାହିଁ।
ଖାଇବନି।
ନାଇଁ।
ଗୁରୁକୁ ଛାଡି ଚେଲାକୁ ବାନ୍ଧୁ।
ନାଇଁ।
କେତେଲା ପାଣି ପିଇବାର?
କହିଲି ହେ।
ହଁ, ଏଇଟା ସରିଲେ ଯାକ ପୂଜା କରାହବ।
ଆଉ।
ପୂଜା ସରିକରି ତାପରେ ପଣା ଦେବେ ଆଉ।
ଭାଇ, ଆମେ ବହୁତ ଭାଗ୍ୟବାନ।
ଠିକ।
ଫୁଲ
ପାଦୁକା ଦେବେ।
ହଁ।
ପାଦୁକା ବି ମତେ ଦେଲାନ, ଏବେ ପିଇଲାନ।
ହଁ।
କଣ ବ୍ୟବସ୍ଥା କରିବ?
ଚଳିବ।
ପାଦୁକା ପାଇଲେ ଭୋକ ଲାଗୁନି ପରେ।
ବଡ ବଡ ପେଣ୍ଠା, ବଛା ବଛା ପେଣ୍ଠା ଆଣିବ ହେଲା। ହଁ।
ଏରା ଶଳା ଶୋଇଥିଲେ, ଏବେ ଉଠେଇଲା।
ନାରୀ ଛାଡ଼ ନିବେଦନ।
ଧୀରେ ଧୀରେ।
ସଂସାର।
ବାଲିଗୁଡ଼ା ଆସିଲା, କଥା ହେଲୁ।
ବଢିଆ ତାହେଲେ। ଏ ପୁରା ସେଟ୍ ଦଣ୍ଡକୁ ଯାଇକି ବାହାଘରକୁ ଗଲ ସେଟ୍ ପୁରା।
ସେଟ୍ ହେଇଗଲା।
ଦଣ୍ଡକୁ ଗଲେ ଟିକେ ଅଲଗା ନା ଟିକେ। ଆଗେ ଫଟୋ।
ପଣା ପଣା ବେଳକୁ ଆଇବ।
କହିବାକୁ ବଡ଼ ଲାଜ, ନ କହିଲେ ନୁହେଁ କାର୍ଯ୍ୟ।
ବେଶୀ ସୁନ୍ଦର ନାହିଁ ବୋ।
ହାଁ?
ବେଶୀ ସୁନ୍ଦର ନାହିଁ। ଏଟା ଚକା ଯେ ନାକଟା ଟିକେ ଭଲ ନାହିଁ ଆଜ୍ଞା। ଏକଡ଼ା ବେଡ଼ା ଆଜ୍ଞା।
ଲୋକ ଚପକା ହେଇଯିବା।
ହଁ। ସୁନ୍ଦର ହବ।
ହଉ, ସୁନା ଫୁନା ପିନ୍ଧିଲେ ଠିକ ହବ।
ହଁ। ନାଇଁ, ପୂଜା ଜଡ଼ିଟା ନାଇଁ କା ଜଡ଼ିଟା।
ଆଡ଼ିଟା ନ?
ହଁ ହଁ, ଏତିକି। ତାର ଭଉଣୀ ଭଳିଆ ଦିଶୁଛି ମା, ମୁଁ ଦେଖିଲା ଆହୁରି ଭଲ ଭଲ ଲାଗିଲା ନାଇଁ ଆରେ। ହଉ କି ନାଇଁ, ତାର ସହିତ ଭଲ ପାଇଛି ନେବି ନାଇଁ।
କହି
ଏ ୟାକୁ ଜାଣିଛୁ, ୟାକୁ ଜାଣିଛୁ ତ ଲାଇନ୍ ପଡ଼ା।
ପର୍ବତ ଉପରେ।
ରାଧେ ରାଧେ ରାଧେ।
ତମର ଦେ ଆମର ଦେ।
ଶ୍ରୀକ୍ଷେତ୍ର ଜୀବନ ଯାଉ ମୋର ଶ୍ରୀକ୍ଷେତ୍ର। ରାଧେ ରାମ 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 ନାଥ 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 ନାଥ। ହଁ।
କଣ ହେଲା?
କଣ ହେଇଗଲା ହେ?
ଏତେ ଶୀଘ୍ର କଣ ଡରି ଯାଉଛ?
ଏଇଠି ଗୋଟେ ଦେବୀଟେ ଅଛି ରେ।
ସତେ କି?
ହଁ।
ନାଇଁ, କେବେ ତ ଆମେ ଜାଣିନୁ।
ତମେ ଦେଖିନଥିବ।
ମନ୍ତ୍ର କଣ ଭୁଲ କଲ କି?
ମନ୍ତ୍ର ଟିକେ ଭୁଲ। ହଁ।
ଭଜନ ଚାଲିଛି।
ମୋହିତ ହେଇଗଲା ହେ।
ଓ, ଭଜନରେ ମୋହିତ?
ହଁ, ମୋହିତ ହେଇଗଲା।
ଏ ହେ, ତମକୁ ଖୋଇଲାନି ତ?
ହଁ।
ଶୁଣି ପକେଇଲା।
ନେଇକିରି କୁଆଡ଼େ ଯାଇଥିଲା, ମୁଁ ପଳେଇ ଆସିଲି।
ସତେ କି?
ଆଉ।
ପୁରା ପଣସ ପତ୍ର ଟେକିଥିଲା ନା?
ହଁ, ସେପଟେ।
ଏ ହେ, ଆମ ଭାଗ୍ୟ ଭଲ ହେ। ତମେ ନହେଲେ ଯାଇଥାନ୍ତ ସୀତା।
ପଳେଇଥାନ୍ତି ଆଉ।
ଯାଅ ଯାଅ, ତମେ ସ୍ନାନ କରି ପଳେଇ ଆସ, ମନ୍ଦିର ଫନ୍ଦିର ଦର୍ଶନ କରିଦିଅ।
ହରିଆ ପିଲେ। ହଁ, ଚାଲ, ମୁଁ ଗାଧେଇକି ଯାଉଛି ହେଲା। ଚାଲିଲି। ହଁ, ରାଧେ।
ଗାଧେଇ ପଳେଇ ଆସ।
ରାମ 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 ରାମ।
ହଁ।
କହିବି ଶୁଣ ଶୀତଳ ଏଇ ଗିରସ୍ତ ମୋର ଏଇ କଥା ଶୁଣି କାନ୍ତ ଦେଖିଛି ଦିନି ଆଉ ଛାଡ଼ିବି ମୁଁ।
ହଇ।
ନାଥେ, ଏଇଟା ଦେବୀ ନୁହେଁ।
ଆଉ କଣ, ମାନବୀ?
ମାନବିକା।
ଆଚ୍ଛା।
ବୁଝିଲ, ଏଇଟାକୁ ମନ୍ତ୍ର ଦ୍ୱାରା ଉଡ଼େଇବାକୁ ପଡିବ।
ନାଇଁ, ମନ୍ତ୍ର ଟିକେ ଲଗଉନା।
ଲାଗିଲା ତାହେଲେ।
ଲଗେଇ ଦିଅ।
କଖାରୁ କାଟିଲି 14 ଚକା।
ଆସ୍ତେ।
ନାଥେ।
ହଁ ନାଥେ।
କଖାରୁ କାଟିଲି 14 ଚକା, ଚେକେ କଲି ରାଇତା, ଖରା 4 ମାସ ବାହାରେ ବୁଲିଲୁ, ଏବେ ବଞ୍ଚୁ ମୋର ଘଇତା।
କାନ୍ତ ମୋର ଦେଇ ମଉସା, କାନ୍ତ ମୋର ଦେଇ।
ତମେ କଣ ଘରେ ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିଲ କି? ଆଉ ଏମିତି ଲାଗୁଛି କହୁଛି ତ ସିଏ।
ମୁଁ କେମିତି ଲାଗୁଛି କି?
ଆଉ ମୁଁ ହେଲା ଭଳିଆ ଲାଗୁଛି।
ନାଇଁ ନାଇଁ, କେମିତି ଲାଗୁଛି? ନା ତମ କଥା ହଉ, ହେଇଥାଇପାରେ ବି, ନ ହେଇଥାଇପାରେ ବି।
ହେଇଥାଇପାରେ, ଆମେ ବଡ଼ ଦ୍ୱନ୍ଦ୍ୱରେ ପଡୁଛେ।
ଆଉ
ଆମକୁ କ୍ଲିୟର କର, କଣ ମନ୍ତ୍ର କହୁନ?
ମନ୍ତ୍ର ଅଛି ପୁରା। ମନ୍ତ୍ରଟା ହଉଛି ଯା ଛାଡ଼ି ଯା, ଯା ଲାଗି ଯା।
ଆଉ ଟିକେ ଲଗେଇଲା ମନ୍ତ୍ର କର, ଭର୍ତ୍ତା କର।
ଛଡ଼େଇବା ନା ଲଗେଇବା?
ଲଗେଇଦେଲି।
ଲଗେଇଦେବା।
ନାଇଁ ନାଇଁ, ଛଡ଼େଇ ଦିଅ।
ପାଗଳ ଭଳିଆ କଣ ହଉଛ?
ତମେ ତ ଗାଧେଇନ ଆଉ।
ତମେ ତ ଅଡୁଆ କରୁଛ। ଆଉ ଲାଗିଲା ତାହେଲେ।
ହଉ ଚଲ, ଲଗେଇଲ।
ଖରାପ ବେଟି ଖଚର ପାଟି କାଢୁଛୁ ମୋ ଆଗେ ଆସି।
ହଇ।
ନାଥେ,
ହଁ ନାଥେ, ହଁ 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 ନାଥେ।
ଅଣ୍ଟା ଥିଲି ଯୋଡ଼ି କରିଦିଅନ୍ତୁ, ହଇଲେ ହୁଅନ୍ତା ଫାଶୀ।
ଠେକିର ଉପରେ ଠେକି, ଯେତେ ଡରାଇଲେ ଡରିବି ନାହିଁ ମୁଁ ଏଇ ସାହିର ଟକି।
ଏ ଖରାପିଆଟେ ନାରୀ ସୁଜନେ, ଖରାପି ନାରୀ।
ହଇ। ହଇଲୋ ଝିଅ, କଣ ନାଥେ ତୋର କଥା ମନା କରୁଥିଲ?
ହଇରେ ଏ ଶୁଣୁଥିବ ନା କଣ?
ସେ ମିଛ କହୁଛନ୍ତି ଗୋ ମଉସା।
ମିଛ କହୁଛନ୍ତି?
ହଁ ଗୋ ମଉସା।
ମତେ ସେମିତି ଲାଗୁଛି ଯେ।
ନାଥେ, ମୁଁ ଗୋଟେ କଥା କହୁଛି, ନାରୀ କଥାରେ ପଡ଼ିବ ନାହିଁ।
ହଁ, ଗୋଟେ ନାହିଁ ନାଥେ କହିବ ତ
ନାରୀ ମାୟା ବଢି ପାଣି, ବ୍ରହ୍ମା ବି ନ ପାରନ୍ତି ଜାଣି।
ଆପଣ ଜାଣୁଛନ୍ତି ତ, ଆଉ ଡେଇଁଛ ଆଉ କହିବାକୁ ଦିଆ ଆଗ।
ହଁ, ହଉ ଦେଖିବା।
ଆତ୍ମହତ୍ୟା ଅଛି ଗୋ ମଉସା, କହିବି।
ଶୁଣ, କହିଲୁ ମା, ଖୋଲିକି କହିଲୁ।
ଗେଲେ ବଚନ ଦଉଛୁ ମନ ଦେଉଥାଉ ମୋର ଗାଲେ, ଗିରସ୍ତ ବାରିର ସ୍ନେହ ଭାବ କଥା ପାଶରିଲ କେତେବେଳେ?
ମିଛ କଥା। ନାଥେ, ଗମ୍ଭାରୀ ଗଛର ଗମ୍ଭା ଠିଡ଼ିକା, ଗମ୍ଭାରୀ ଗଛର ଗମ୍ଭା ଠିଡ଼ିକା, ସାଜ ଗଛର ଫରୁଆ, ଧାଙ୍ଗିରି ଭେଣ୍ଡିଆ କଥା ହଉଥିଲେ, ଏଇ ମାଟି କଲା ଅଡୁଆ।
ନାଥେ। ହଇ। ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ।
ମିଛ କଥା।
ଦଣ୍ଡରେ ମାର ଜମି ଚୁମନ, ସେ ଜମି ଚୁମନ ବଳେ ବାହୁ ବେଳାଇଲ ମଉସା, କରନ୍ତି ମଗନ୍ଧି। ନାଥେ, ଯଦି ଝିଅର କଥା ସତ ହୋଇଥାଏ, ସମସ୍ତେ ସଭାସଦ ଅଛନ୍ତି, ଜଜ୍ ଅଛନ୍ତି, ଦର୍ଶକ ଅଛନ୍ତି, ଓକିଲ ଅଛନ୍ତି, ଆପଣ ନିଶ୍ଚୟ ଗାଡ଼ିଆ କହିବେ।
ହଁ ନାଥେ, ହଁ ହଏ, ଭବିଷ୍ୟତ କଥା ତମେ କହିପାରିବ ନା ମୁଁ କହିପାରିବି?
ହଁ, ଆପଣ କିଏ କହିବେ?
ଭବିଷ୍ୟତ ହିଁ କହିବ।
ନିଶ୍ଚୟ କହିବେ ଭବିଷ୍ୟତ, ଭବିଷ୍ୟତ ଯାହା ହବ
ବାସ୍, ସେ ସମୟ ପର୍ଯ୍ୟନ୍ତ ବିହେ କର।
କହୁଛି। ଯଦି ଝିଅର
ଆଉ ନଈ ନ ଦେଖି ନଙ୍ଗଳା ହବ ବୋଇଲେ ବୁଝିଲ ନାଥେ?
ସଭା ମଧ୍ୟରେ କଣ ଝିଅମାନେ ମିଛ କୁହନ୍ତି କି?
ହଁ, ଯାହା ହବ ଆଉ।
ତମ ଭଳିଆ ଲୋକ ମିଛ କହିଲେ, ତମ ଭଳିଆ ଲୋକ ମିଛ ଏବେ ତ ଆଉ ଜଣା ପଡ଼ିଲାଣି।
ହଁ, ଦେଖିଛ କୋଉଠି ମିଛ କହିଲେ?
ଆଉ
ଆରେ ଜଣଙ୍କର କଥା ବିଚାର ନ ହବା ପର୍ଯ୍ୟନ୍ତ ତମେ କେମିତି ଜଣକୁ ଦୋଷୀ ବୋଲି କହିଦଉଛ?
ହଉ ଠିକ ଅଛି, ବିଚାର ହବ।
ହଁ,
ଆଉ ତମେ କଣ ମନ୍ତ୍ର ରଖିଛ କୁହ, ବିଚାର ହବ।
ଅଛି।
ଆଉ
ଘୁଳ ଦହି ବୁହି ଏସାଇ ସେସାଇ ବୁଲି କରୁଥାଉ ପ୍ରୀତି। ନାଥେ, ଘୃଣିତ ହେବାରୁ ଏଠାକୁ ଆସିଲେ ନେଉଅଛୁ ମୋର ଜାତି।
ହଁ
ଖାଇ ଜାଣୁଥାଉ ଦୁଧର ସ୍ୱର, ଧାଇଁ ପଡୁଥାଉ।
ଏ କୁଳ ଦହି ମୁଣ୍ଡେ ବହି ହେ ସୁଜନେ, କୁଳ ଦହି ମୁଣ୍ଡେ ବହି ପରା ଗଞ୍ଜେଇ ଫଞ୍ଜେଇ ମାରିଥିଲା କିଏ? ହଁ, ଟିକେ ଟିକେ ଚଲୁଛି।
ମଉସା, ଇଏ କଣ ସନ୍ନ୍ୟାସୀ କୌଣସି କଥା ମାନୁ ହେଉନି ମା। କଣ କରିବା କହିଲୁ?
ଲୋକଟାକୁ ଛାଡ଼ିବାନି ଗୋ ମଉସା।
ତୁଇ ମୋ କଥା ମାନ ମା।
ଏ ଛାଡ଼ିବାନି ହଉଛି।
ଲୋକଟାକୁ ଛାଡ଼ିବାନି।
ଦରକାର।
ୟାକୁ ଛାଡ଼ିଲ।
ନାଇଁ ଗୋ ମଉସା, ସେ ଲୋକଟାକୁ ଛାଡ଼ିବାନି। ଆଗର ଘରକୁ ଘର ନାହିଁ, ପଛର ଘରକୁ ଘର ନାହିଁ।
ଆଚ୍ଛା, ସେମିତି।
କଣ ହେଲା?
କହିଲ ମା, ହେଲେ ଆଉ କଣ ଜାଣିଛନ୍ତି କହୁନୁ ପଦେ। ସେ ଯଦି
ପଦେ ଅଛି ଗୋ ମଉସା କହିବାର।
ବାବା ଯଦି ସାଇଲେଣ୍ଟ ହେଇଯିବ।
ପଦେ ଏକା ପଳେଇବି ମୁଁ।
ହ୍ୟାଲୋ।
ଉରେ ଆଉଜି ନୟନ ମୁଜି କାଢୁଥାଉ କେତେ ଥଟ୍ଟା।
ମିଛ କଥା।
ଅଧର ଉରେ ତ ଚାଟି ଚୁମୁଡି ଚାଟି ହେଲା କେଡ଼େ ମିଠା।
ବେକାରିଆ କଥା କହିବା ପାଇଁ ଭଲ ଲାଗୁଛି ତତେ? ଆଁ?
ହଉ।
ଆଏ କଲିଲ ବାଏ କଲି।
ଆଏ।
ଆଏ କଲିଲ ବାଏ କଲି, ତାମ୍ବିଆ ଚାଉଳ ଯାଉ କଲି, ଚାଉଳ ଉପରେ ଘିଅ, ଏଇ ମନର ଭିତରେ ମୋହନି ଲାଗିଲେ କେମିତି ଲାଗୁଛି ଦିହ।
ଉରେ ଆଉଜି ପଡ଼େ ଗୋ ମଉସା।
ମିଛ କଥା।
ଆଉଜି ପଡ଼େ। ନେବେନି ବାହୁ ଗଳାରେ ବୀରେ ସେଜେ ଗଳାରେ ବୀରେ ଅଧରା ଚୁମି କାମୁଡ଼େ ଗୋ ମଉସା ସ୍ତନେ ଚାବି ନଖେ ବୀରେ।
ହଁ ନଥି ହଁ, ଏତିକି ଲୋକ ପୁରୁଷ ଲୋକ ଅଛନ୍ତି, ଇଏ ଜଣେ ମତେ ହଇରାଣ କରିବ?
କୌଣସି ଲୋକ ବି ରକ୍ଷା କରିପାରିବେନି।
ଭଲ କଥା। ଆଉ ହେଲେ ଏଇଠି ଯେତିକି ଅଛନ୍ତି ସବୁ ଲେଡିଜ ନା ଜେଣ୍ଟସ ମତେ କହିଲ।
ଥାନାରେ ବସ। ସବୁ ଜେଣ୍ଟସ।
ଜେଣ୍ଟସ ସପୋର୍ଟ ନ ନେଇକି କଣ ଲେଡିଜ ସପୋର୍ଟ ନେବ କି?
ଲେଡିଜ ଯଦି କହୁଛି, କୌଣସି ଜେଣ୍ଟସ ବି ଆଉ ସପୋର୍ଟ ହେବେନି।
ହଁ। କେମିତି?
ଯେହେତୁ ତମେ କହୁଛ ସେଟା।
ଓହୋ।
ଚକ ଘୁରୁଥାଇ ଅଙ୍ଗ ଘୁରୁଥାଇ ଆବର ଘୁରଇ ମୋହି।
ଏ ପାଗଳ ହେଲେ। ତମେ ଯୋଉ କଥା ଭରସା କରୁଛ, ମାଇପି କଥା ଉଡ଼ା ବାରତା, ଏହା ନ ଶୁଣିବ କାନେ, ହଁ କରୁଥିବ ହଁ କରୁଥିବ, ମନ ଦେଉଥିବ ଆମେ, ନହେଲେ ନାମ ନେମ।
ହଁ। ଆଚ୍ଛା। ତମେ
ମାଇପି କଥା ଯଦି ହଁ ବୋଲି କହିଲ, ନାମ ନେମ।
ସଂସାର ଚକକୁ ଅଧା ଘୋଡେଇ ଦେଇଛ ଆଉ ଅଧାରୁ ଭାଗି ଆଇଛ।
ହଁ। ଆରେ ମୁଁ ପୁରା ସେଇଟା କହିଲି।
ସେଇଟା ମାନେ?
ସିଏ ଯଦି କହିଲା ତମେ ବିଶ୍ୱାସ କରୁଛ, ମୋ କଥା କାହିଁ ବିଶ୍ୱାସ କରୁନ?
ନିଶ୍ଚୟ ଭାଗ ଚାଲିଛି ପରା। ନାଇଁ ହେ।
ହଁ, ନାମ ନେମ ତାହେଲେ ରଖିବ।
ନାଇଁ ହେ, ସମାନ ଚାଲିଛି, ଭାଗ ଚାଲିଛି ନା।
ଆଉ?
ବିଚାର ଚାଲିଛି ନା।
ଲାଗିଲା ତାହେଲେ ମନ୍ତ୍ର।
ମନ୍ତ୍ରଟି ଲଗେଇଲ।
ଚେକି ଚଣ୍ଡାଇଲ ଚୁରୁଣି ମୋହି ମିଛ କହୁଅଛୁ କେତେ?
ଭାଇ।
ଏଇ ଚଣ୍ଡଉରାରେ କି ମଧୁର ଥାଇ ଚାଟିଲି ମୋହି କେମନ୍ତେ?
ପଟା ତ ପଟା କର ତ ପଟା ପାଣି ଟାଣିଦେଲି କୂଅରୁ। ତୁଇ ଜଗି ରହି ଜଣା ମନ୍ତର କଲୁ ନାକ ଚଣା ଗଲା ମୁହଁରେ।
ଯାହା ଲାଗିଯା।
ଚଷୁକୁଟ କଥା ଏହି
ଠିକ ଠିକ।
ଆରେ ଚେଲା ଗୁଡାକ ଆଜି ସବୁ କିଆଡ଼େ ସବୁ ଚଞ୍ଚା ହେଇନି ବୋଧେ।
ହେଲେ ମା, ସନ୍ନ୍ୟାସୀ ଯାହା କହୁଛି ଠିକ କହୁଛି।
ହଁ ତ ମଉସା।
ଚେଲା ଗୁଡା ସବୁ ପଳେଇଲେ କି ଆଜି?
ତାର କଥା ତୋର କଥା କିଛି ଆସୁନାହିଁ।
ଆସୁନ ସବୁ ଏଠିକି।
ଆଉ ସମ୍ଭାଳିଲ।
କଣ ସମ୍ଭାଳିବ?
ଆଉ ପଦେ କହୁଛି ଆଉ।
ଖାଲି ତ ପଦ ମୁଁ ଏଠି ରହିଲି, ଗାଡ଼ି ଲାଗିଲାନି।
ତ ଆମ ପିଲା ସବୁ ଖାଇଛନ୍ତି ପ୍ରାୟ। ଏ ପିଲା ଚାଉଳ ଫାଉଳ ସବୁ ଆଣରେ, ବାବାଙ୍କୁ ଛାଡ଼ିବା।
ହଉ ହଉ, ଦେଖିବା।
ଶୈଳୀ ମଣି ବଲିଣାଣି ଏଇ ଛାତିରେ ଶୁଆଉ ମତେ।
ହଁ।
ଅନ୍ତର ହେଲେ କାତର ଜଗି ବସିଥାଉ କେତେ।
ସିଆଡ଼କୁ ଚାଲ, ସିଆଡ଼କୁ ଚାଲ, ତାପରେ କହିବି। ପାଖକୁ ମାଡ଼ି ଯାଉଛୁ ନାଥେ।
ଝିଅ କଥା ଠିକ।
ପଦ୍ମ ଫୁଲ ପରି ଯବନ ସ୍ତ୍ରୀ।
ଭାଇ।
ସମସ୍ତେ ଶୁଣିଥାଅ ଟିକେ। ପଦ୍ମ ଫୁଲ ପରି ଯବନ ସ୍ତ୍ରୀ, ଏଇ ସ୍ତ୍ରୀରେ ବିଶ୍ୱାସ ନାହିଁ। ଯବନ ପୁରୁଷ ଏଇ ସ୍ତ୍ରୀରେ ବିଶ୍ୱାସ ଅଳ୍ପ ଦିନେ ନ ସଜାଇ।
ଶୈଳୀ ବାଲି ଡାକଇ ମଉସା।
ଜୟ ଲାଗି ଜୟ।
ଶୈଳୀ ବାଲି ଡାକଇ। ରାତି ପରେ ମତେ ଥାଏ ଶୁଆଇ, ସେ ଥାଏ ଶୁଆଇ।
ମିଛ କଥା।
ଅନ୍ତର ଜୁଆଇ ମଉସା, ଛାଡ଼ିବି କେ ମତେ ମୁଇଁ। ନାଥେ।
ହଁ ନାଥେ।
କାହିଁ ଗୋଟେ ମନକୁ ମୋର ଶୁଣୁଛି, ଏଇ କଥା ସତ ବୋଧେ।
ମୁଁ ପୁରା କହିଲି ହେ।
କଣ କହିଲୁ?
ହେଇଥାଇପାରେ ବି, ନ ହେଇଥାଇପାରେ ବି।
ଜଣେ ଝିଅଟେ ଏଇ ଭଳିଆ କଥା କହିବ କି ସଭା ମଧ୍ୟରେ?
ହବ ବି, ନ ହବ ବି।
ଆପଣଙ୍କୁ ଲଜ୍ଜା ନାହିଁ?
ମତେ ଲଜ୍ଜା ନାହିଁ।
ଆମକୁ ଶରମ ନାହିଁ?
ତମକୁ ଲଜ୍ଜା ଥିଲେ ତମେ ସପୋର୍ଟ କରତନି ହେ।
କାହିଁ ସପୋର୍ଟ?
ମୁଁ ଭାବୁଛି ତମର କିଛି ନାହିଁ ବୋଧେ, ତମ ଆଇଛା।
ନାଇଁ, ଆମେ ସପୋର୍ଟ କରୁନୁ। ତମ କଥା ବି ଶୁଣୁଛୁ, ତା କଥା ବି ଶୁଣୁଛୁ।
ଆଇଛାଟା ବୋଧେ।
ବାବା।
ହଁ ବାବା।
ବାବା।
ହଁ ବାବା।
ସେ ପଟେଇଲେଣି ଦେଖ।
ହଁ।
ସେ ପଟେଇଲେଣି ଦେଖ।
ଭଲ ହେଇଥାନ୍ତା।
ଆଉ କଣ ମନ୍ତ୍ର ଅଛି କହିଲ?
ଅଛି।
କାଇଁ ଛଡ଼େଇଲ?
ଯେତେବେଳେ କି ଯାଉଥିଲେ ବି ପଡୁନାହିଁ କିଲୋ ମନେ, ଜଙ୍ଗଲ ନିକଟରେ ଜଗି ବସିଥାନ୍ତି ଏଇ FCI ଛକର ଯୁବକମାନେ।
ଜାଣିବାର ଗଛର ପତ୍ର ଝଡ଼ିବାର, ନିଜ ମାଇକିଣା ଶିକାରେ ଝୁଲେଇ ପର ମାଇକିଣା କାରବାର।
ଜୟ ଜୟ ଦକ୍ଷିଣ
ଭିକି ସୁଜନେ ଯାଏ ଦେଖିନା ଭିକି। ଯୁବକ ବାଟରେ ଟାକି, ସେ ବାଟରେ ଟାକି। ଜଙ୍ଗଲକୁ ନଦୀ ଦେଖି, ସଂସାର କରନ୍ତି ଦେଖି। ହେଲୋ ଝିଅ।
ଆରେ ଜୟ।
ସେଇ ଲୋକଟା ଇଏ କିଲୋ?
ଏ ପିଲା।
ମଉସା, ସେଇ ଲୋକଟା ହିଁ।
ଏ ଜୟ।
ଏଇ ନାଥେ।
ହଁ।
କଣ ବାକି ଖାଇଛ, କୁଆଡେ କଣ ଟେକି ନେଇଛ, କଣ କରିଛ, କଣ ମନା କରୁଛ ଏ?
କଣ ବାକି ଖାଇଛ?
କଣ ତ କହୁଛୁ?
ପାନ, ପାନ।
କିଏ ଏକା ସବୁ ସେ ଭାବୁଛୁ?
ପାନ ବାକି ଖାଇଛ।
ପାନ?
ହଁ।
ଏ ପାନ ଭାଙ୍ଗେ।
ଏବେ ରଙ୍ଗ ଲାଗିଲା ବୋଲେ ହବ।
ହଁ।
ଆଗ ଖାଇଦେଇଛ ପାନ।
ଖାଇଛ ୟା ଫେର କଣ ଟେକି ନେଇଛ, କଣ କରୁଛ, ତମ କଥା ଆମକୁ ହଇରାଣ କରିବ ଏ।
ବେକାରୀ କଥା ଗୁଡ଼ା କାହିଁ କହୁଛ ନାଥେ?
ଯିବ ଆମକୁ ସେ ଜେଲରେ କୁହେ।
ହଁ।
ଆଉ କୁହେ।
ହଉ, ଦେଖିବା ଯାହା ହବ ଆଉ। ହଁ, ଦେଖିବା ଆଉ।
ଆଉ ପଦେ ଅଛି ଗୋ ମଉସା, କହିବା।
କହିଲୁ ମା, ଖୋଲିକି କହିଲୁ।
ସରୁନି।
ଝିମୁଟେ ନ ଦେଖି ଝାଳ ବାଡ଼ ଲୁଚି ଠାରି ଦେଉଥାଉ ଆଖି।
ମିଛ କଥା।
ଝଟ କରି ମୁଇଁ ପାଶକୁ ଆସିଲେ ହସ୍ତ ଧରି ନେଉଛି।
କା ଲାଗି?
ଆଇକିଲ ମନ ବାଇକି, ଆଇକିଲ ମନ ବାଇକି, 14 ବଖରା ଖାଲି ପଡ଼ିଅଛି, ବାହାରେ ଶୋଉଛୁ କାହିଁକି?
ଏ ବାବା, ବାବା।
ମିଛ ମିଛ।
ଛୁରୀ ମାରୁଥାଏ ମହରି ପାଇଁ, ସେ ମହରି ପାଇଁ ଛୁଟିଆ ସୁପଦେ ଦାଇ ମଉସା ଝିକି।
ଶିଖି ନେଇଛ ପୁଣି। ସିଏ ତ କହୁଛି ଆଉ।
ହଏ, ଆମର ଜଟା ଦେଖୁଛ କି? ଆମର ଜଟା ଦେଖୁଛ କି?
ଜଟା ତ ଦିଶୁଛି।
ଦିଶୁଛି। ଏରା ଜଟା ହେଇଗଲା ପରେ ପାନିଆ ଦ୍ୱାରା ଝିକିବିନି ଆଉ କଣ ଏମିତି ଜଟା ଲାଗିଥିବ ନା କଣ?
ତମେ ପାନିଆ ଝିକି ପାନିଆ।
ବାସ୍, ସେଇଟା ଦେଖିଛି ସିଏ ଆଉ।
ଜଟାକୁ ପାନିଆ ଝିକୁଥିଲ?
ହଁ।
ହାତ ଧର କେମିତି?
କର, ମୋ ହାତକୁ ମୁଁ ପାନିଆ ଧରୁଥିଲି। ହଁ।
ଉଲ୍ଟା ସିଧା ଭତ ନାହିଁ।
କାହିଁକି?
ହଇରାଣ ହବ।
କିଏ କହିଲା?
ଆଉ ପାନିଆ ଚାଲିବନି।
ଆଉ କଣ?
ଟେଲର ମାନଙ୍କର ଚାଲିବ ସେଟା।
ତ ଦେଖିବା।
ଦେଖିବା।
ଯାହା ହବ ହବ ଆଉ।
ଲଗେଇଲ ମନ୍ତ୍ର।
ଲାଗିଲା ତାହେଲେ।
ଲଗେଇ ଦିଅ।
ନୀଲଜି ମିଛ କହିଲୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ।
ହୋଇ।
ନେଲୁ ଉଟାରି କିମ୍ପାଇ ହୁରି ନ କଲା ସୂଚନା ବୁଝ।
ସାହାଯ୍ୟ ପତର ହାତେ ସୁଜନ, ସାହାଯ୍ୟ ପତର ହାତେ।
ଏ।
ଯାଉ ଜାତି କୁଳ ଡରିବି ନାହିଁ।
ମିଛଟା।
ବୋଲିବି ତ।
ନଗରୀ ଆଛାକ।
ଲାଗେ ଲାଗେ ଯାଅ।
ନଗରୀ ଆଛାକ ଥିଲା।
ଠିକ ଠିକ କହିଲେ ମା।
ହଁ, ମଉସା, ଏବେ ମନ ପାଇଲା ବୋଧେ।
ପ୍ରକୃତରେ ଇଏ ଯେତେବେଳେ ଶିଖିଲା ତୁ ପାଟି କାହିଁ କଲୁନି ଲୋ? ଏବେ ମୁଁ ହଇରାଣ ହଉଛି ନା, ସିଏ ସବୁ ସିଏ କହୁଛି କେମିତି ତ।
ବାବା, ଇଚ୍ଛାଟା ଭଗବାନ କେମିତି ପାଟି କରିବ?
ହଁ।
ମଣ୍ଡା ଥିବ, ପାଟି କଲେ କଣ?
ଆଉ ପଦେ ଅଛି ଗୋ ମଉସା, କହିବେ।
ହଉ ନାତେ।
ଅଖାଡ଼ିଆ କହିବି।
ଅଖାଡ଼ିଆ ନାଇଁ ନାତେ।
ହଁ।
ସିଧାରେ ଯାଅ, କାହିଁକି ଉପର ହବ?
ବେଶୀ ଅଖାଡ଼ିଆ ହେଲା, ବେଶୀ ଅଖାଡ଼ିଆ ହବାକୁ ପଡ଼ିବ।
ରନିଂ
ହଳଦୀ ଦେଖିଛ ଭାଇ, ହଳଦୀ?
ହଁ।
ହଳଦୀ ଦେଖିଛ?
ଦେଖିଛି।
ସେଇଟା ଯେମିତି ଲାଗୁଛି, ଏଇଟା ସେମିତି ଲାଗୁଛି।
ହଁ।
ଫୋର ଯିବି ନା ଏଇଟ୍ ଯିବି? ହଉ ନାତେ, ଶୁଣ।
ହଁ।
ବୋଲ ମା, କହ, ଖୋଲିକି କହ।
ଟାପରଟାଉ ସର୍ବଦା ଆଉ ତେଣୁ କି ନ କରେ ହୁରି।
ହଁ।
ଟାଣି ନେଉଥାଉ ମୋହରି ମନକୁ ଲହକ ଯୁବକ ପରି।
ଇଏ ତ ଦିବ୍ୟ ସୁନ୍ଦରୀ ଆଉ ନେଇକି। ଟିକିରି ଟିକିଆ ଚାଉଳ ତାକୁ ଯାଉ କର, ଟିକିରି ଟିକିଆ ଚାଉଳ ତାକୁ ଯାଉ କର। ସଡ଼କ ସୁନ୍ଦର ଭେଣ୍ଡି ହେଇଠି ମୋବାଇଲ ଧରିକି ଫଟୋ ଉଠଉଛି, ତାକୁ ହେଲେ ହଁ କର।
ନାତେ, ସବୁ ଭଳି ଧନ୍ଦା କରିଛ ଆଉ ସେ କହିବ କିଏ?
ହଁ।
ଆରେ ବାବା।
5 ମିନିଟ୍ ନ ଦେଖିଲେ ରହିପାରୁନଥିବ।
ହଁ ବାବା।
ଐଶ୍ୱର୍ଯ୍ୟା ରାୟକୁ ପଠେଇଛ।
ହଁ, ଖାଇଦେଇକି ସବୁ ଭଲ ଭଲ ଖାଇଦେଇକି ବାବା ପଳେଇବା ଚେଷ୍ଟା କରୁଛ।
ଭଲଟା ଖାଇଦେଲେ ଖରାପ କିଏ ଖାଇବ?
ସେ ଟିକେ ନ ଦେଖିଲେ ବଞ୍ଚି ପାରିବେନି କହୁଛି।
କଥାରେ ଅଛି।
କଣ କରିଛ?
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା।
ସଂସ୍କୃତ ବାହାରିଲା କି?
ବିଶ୍ୱାସ ନୈବ କର୍ତ୍ତବ୍ୟଂ କୃଷିରାଜ ଖଳସୁଚ।
ଏହାର ଭାବାର୍ଥ?
କଣ ବୁଝୁଛ ତମେ?
ଆପଣ କହୁଛନ୍ତି।
ତମେ ତ ସେ କୂଅର ବେଙ୍ଗ ଭଳିଆ ହଉଛ, ତେଣୁକରି ନାରୀ ପଛରେ ବୁଲଉଛ।
ଆଉ ତମେ ଆଉ ତମେ ଚିଲ ଭଳିଆ ଯୋଉ ଉଡୁଛ।
ଆମେ ସେଗୁଡ଼ା ସବୁ ତ୍ୟାଗ କରିଦେଇଛୁ। ହଁ।
ନିଶ୍ଚୟ ବୁଝିବାକୁ ପଡିବ ନା।
କଣ ବୁଝିବ?
ନଦୀ ନାଚ।
ନଖିନାଞ୍ଚ, ନଖ ଥିବା ଜନ୍ତୁଙ୍କୁ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ସେ ରାମ୍ପୁଡ଼ି ଫାମ୍ପୁଡ଼ି ପକେଇବ।
ବାସ୍।
ଭାଲୁଟା।
ହଁ।
ଆଉ ଆଉ କଣ ଅଛି?
ଆଉ କଣ ତମେ ବୁଝିପାରୁନ କଣ?
ଆପଣ କହୁନାହାନ୍ତି, ସେ କଣ କ୍ଲିୟର କହୁନାହାନ୍ତି ଆଉଥରେ।
ନଖିନାଞ୍ଚ ଗଲା, ନଦୀ ନାଞ୍ଚ।
ନଦୀ ନାଚ।
ନଦୀକୁ ମଧ୍ୟ କେବେ ବିଶ୍ୱାସ କରିବ ନାହିଁ।
କଣ ପଡି ଗାଧେଇବ?
କାହିଁକି ବଢି ଯାଉଥିବ, ଏ ମୁଁ ପାର ହେଇଯିବି ବୋଲି ଯାଇଥିବ। ହଁ, ନଖି ନାଞ୍ଚ, ନଦୀ ନାଞ୍ଚ, ଶୃଙ୍ଗିଣା ସିଂହ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ କରିବ ନାହିଁ।
ଷଣ୍ଢ ବାଣ ମାରି ମୁରା ପକେଇବ ନା।
ବାସ୍।
ବୁଝି ହଉଛି।
ଶସ୍ତ୍ର ପାଣି ନାହା, ଶସ୍ତ୍ର ବୋଲନ୍ତି କି ଅସ୍ତ୍ର, ପାଣି ବୋଲନ୍ତି କି ହସ୍ତ। ହସ୍ତରେ ଯେ ଶସ୍ତ୍ର ଧରିଥିବ ତାଙ୍କୁ ମଧ୍ୟ ବିଶ୍ୱାସ କରିବ ନାହିଁ।
ଥଣ୍ଡା ଧରିଛି ପକେଇବ ଚୁଟ।
ବିଶ୍ୱାସ କରିବ କର୍ତ୍ତବ୍ୟ ତ୍ରିଶୁରାଜ କୁଳସୁତ। ଏପରି ଶଳା ନାରୀ ଜାତିକୁ ମଧ୍ୟ ବିଶ୍ୱାସ।
ସବୁ ପୁରୁଷ
ଏରିଆ ଫଟେଇ ଦେବି।
ନାଇଁ ନା, ଏମିତି ହେଲେ ହବ କି?
ଆଉ କଣ କହୁଛୁ ନା ଆସ।
ବୁଝା
ବାପା ଆସିକି କହିବ ନା ଆଉ।
ହବ କି ନାଥେ? ଗୋଟେ କଥାଟା ବିଚାର ଚାଲିଛି।
ବୁଝିପାରିଲ ତ ଏବେ? ନା, ମୁଁ ଯୋଉ କଥାଟା କହିଲି ବୁଝିପାରିଲ ତ?
ବୁଝିପାରୁଛି।
ଆଉ ବିଷୟଟା ବୁଝିଯାଅ, ଖାଇଲେ ମରିଯିବ। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ନାଥେ।
ଈଶ୍ୱର, ନାରୀ ଜାତି ଭଲ ହ୍ୟାଣ୍ଡସମ୍ ପିଲା ଦେଖିଲେ ବାସା ହେଇଥିଲେ ମଧ୍ୟ ତା ପଛରେ ପଡ଼ିଯିବ।
ନାଥେ। ଶୁଣ, ସିଏ ତମ ବିରୁଦ୍ଧରେ କି ତମେ ତା ବିରୁଦ୍ଧରେ କହିବା ଦରକାର।
ଆଉ କଣ କରିବା କୁହ?
କଥା ଛାଡ଼ିଲ, ୟାକୁ ଛାଡ଼ିକି ପଳଅ।
ନାଇଁ ଗୋ ମଉସା।
କାହିଁକି ନାଇଁ?
ଛାଡ଼ିବାନି ଗୋ ମଉସା।
କାହିଁକି ନାଇଁ କହିଲୁ?
ଆଗର ବରକୁ ବର ନାହିଁ, ପଛର ବରକୁ ବର ନାହିଁ ଗୋ ମଉସା।
ମରିଗଲା ପରେ କଣ କରିବା?
ଜିନିଷଟା ଗୋଟେ, ବିଷୟଟା ଗୋଟେ।
ବୁଝିଗଲା।
ବୁଝିଗଲେ ହେଲା, ଖାଇଦେଲେ ମରିଯିବ।
ସେଇଟା ମୁଁ କହୁଛି ଆପଣଙ୍କୁ।
ହଁ?
ଏକୁ ଗୋଟେ ମାରିଗଲ।
କଣ କରିବା କୁହ? କଣ କରିବା କୁହ?
ଯାହାକି ତମର କ୍ଷତି ହଉନଥିବ, ତାଙ୍କର କ୍ଷତି ହଉନଥିବ।
ତାହେଲେ ଶାନ୍ତି ମନ୍ତ୍ରଟେ ଦେବା, ତାପରେ ବିଚାର କରିବା।
ଶାନ୍ତି ମନ୍ତ୍ର ଲଗେଇ ବିଚାର କରିବା।
ଠକ ଠକିଆଣି ଯୋଗୀ ଯୋଗିଆଣୀ ହୋଇଲେ ସ୍ନେହ ପିରତି।
ହରି।
ରେ ବାବୁଲା, ଠକ ଠକିଆଣି ଯୋଗୀ ଯୋଗିଆଣୀ ହୋଇଲେ ସ୍ନେହ ପିରତି। ଫୁଲ ଧରି ନେବା ସିଂହ ନ ଦେଲେ ଉଷତ ସାହୁକ ହତି।
କଣ କଲା ସେ?
ଖଣ୍ଡିଏ ଯାଉଛି କଳତ ଯାଉ, ତୁମର ମୋର ଭାବସ୍ନେହ ଏହିପରି ଲାଗିଥାଉ।
ନାଥେ।
ହଁ ନାଥେ।
ଏଇ କଥାଟା ଭଲ ମନ ପାଇଲ।
ହଁ।
ଶୁଣ ଶୁଣ ଶୁଣ।
ହଁ।
ଯାହା ତମେ ମତେ ଆଜି ସେ ଜବ୍
ବଢେଇବ ନା ଛିଡ଼େଇବ?
ବଢେଇବା କି?
ହଁ।
ବଢେଇବା କି?
ତାହେଲେ ନାଥେ, ସେ ମନ୍ଦିର ଗୋଟେ ବାନ୍ଧି ଯାଇଛି, ମୁଁ ପଳଉଛି ଆଉ।
ହଁ। ତ ପୋଷ୍ଟାଲ ପଳେଇବ।
ହଁ।
କି ଲେଫ୍ଟ ପଳେଇବ?
ଆରେ ବାବୁଲା, ଏ ବାବୁଲା, ଦେଖୁନ ସିଏ ଏଇଠି ଯିବ, ବୁଲିକି ଆସିବ କେବେ? ରାମ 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 ରାମ।
ଆସ ନାଥ, ଘରକୁ ଯିବା।
ହରେ ନାଥେ।
ହଏ।
ତାକୁ ଛାଡ଼ିବନି।
ତମେ ଟେମ୍ପୁଟେ କରି ଯାଇଥାନ୍ତ ହେ।
ହଁ।
ଚାଲି ଚାଲି ଯାଉଛ।
କଣ କହିଲୁ?
ଆସ ନାଥ, ଘରକୁ ଯିବା।
କାହା ଘରକୁ?
ତମ ଘରକୁ।
ତମ ଘରକୁ ମୁଁ ଯାଉଛି ପରା, ତୁ କୁଆଡ଼େ?
ଚାଲ ଯିବା।
ତୁ ଯା।
ନା, ମୁଁ ଯିବିନି। ତମକୁ ଛାଡ଼ି ମୁଁ ଯିବିନି ପରା। ତମ ସାଥିରେ ହିଁ ଯିବି ମୁଁ।
କଣ କରିବା ନାଥେ?
ନାଥେ।
ତମକୁ ଲୁଚି ଲୁଚି
ମନ୍ତ୍ର ଅଛି, ଚାଲାକି ଯା, ଯା, ଛାଡ଼ି ଯା।
ଆହୁରି ମନ୍ତ୍ର ଫନ୍ତ୍ର ଲୋକ ନାହିଁ ହେ।
ହଁ।
ଏତେ ମନ୍ତ୍ର ଲଗାଇଲେ ହାରିଆ ହେଇଗଲି।
ଛାଡ଼େ କହୁଛି।
ନା, ମୁଁ ଛାଡ଼ିବିନି ତମକୁ।
ଯାହା ହବ ଆଉ।
ତମ ସାଥିରେ ନ ଯିବା ଯାଏ ମୁଁ ନା ପରା କହିଲି, ମୁଁ ଛାଡ଼ିବିନି।
3 ଗଲା ଭିତରେ ଛାଡ଼ିବୁ। 3 ଗଲା ଭିତରେ ଛାଡ଼ିବୁ।
ନା, ମୁଁ ଛାଡ଼ିବିନି।
ହଁ।
ନା, ମୁଁ ଛାଡ଼ିବିନି।
ଛାଡ଼େ କହୁଛି।
ନା ପରା କହିଲି, ମୁଁ ଛାଡ଼ିବିନି।
ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ଏକ।
ନା, ମୁଁ ଛାଡ଼ିବିନି ପରା କହିଲି।
ଦୁଇ, ଛାଡ଼।
ନା, ମୁଁ ଛାଡ଼ିବିନି।
ରାଧେ ହେତିକି ଏ ରାଧେ ରୁହ ହେ। ଆରେ ଆରେ ଆରେ, ତମେ ଯୋଗୀ ଲୋକ ଏତେ ରାଗ କି?
ହଁ।
ମରିଗଲି ଗୋ ମଉସା।
ଝିଅଟା ଆଜି ମଲି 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 ବୋଲି କହୁଛି।
କଣ କହୁଛୁ? ତାକୁ ଆଖିରେ ପୁରା ଧୂଳି। ଆଉ କଣ ହଉଛି?
ଝିଅଟା ଛୋଟ ପଟ ହଉଛି।
ଯଦି ହବ ଛୋଟ ପଟ, ତାକୁ ଢେକି ଖୁଣ୍ଟରେ ନେଇ କୁଟ ଏମିତି।
ଗଲା, ତମେ ଭଲ ନାମ ଦଉଛ ଏବେ ରାତେ।
ହଁ।
ବାବା।
ହଁ।
ଛି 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 ରେ ନନ୍ଦୀ।
ଏଇ ମୂର୍ଖ।
କଥାରେ ଅଛି, ମାଇକିଣାକୁ ମାଡ଼, ବାଇଗଣକୁ କୁଡ଼, ଆଉ କଦଳୀକୁ ତାଡ଼।
ଆଚ୍ଛା। କଦଳୀ ତାଡ଼ ଦେଲେ କଣ ହବ ଏ?
ମାଗଣା ତାଡ଼।
କଦଳୀ ଯଦି ତାଡ଼ ଦିଆ ହବ, ପବନ ଆଗେ ରକ୍ଷା କରିବ।
ବାଇଗଣ କୁଡ଼ ଦେଲେ?
ବାଇଗଣକୁ କୁଡ଼ ଦେଲେ ବଡ଼ ବଡ଼ ବାଇଗଣ ହବ।
ଠିକ ଅଛି, ଆଉ ମାଗଣା ମାଡ଼ ଦେଲେ?
ଘର ବାଟରେ ଯାଉଥିଲେ ବାଟକୁ ଆସିବ।
ଗଲା, ଆଉ ସେଥିପାଇଁ ବାଡ଼ି ପକେଇଛ ଆଉ।
ମନ୍ତ୍ରଟା
ଶୁଣ ଶୁଣ ଶୁଣ, କଣ ହେଲା ଏବେ?
ବାବା,
ହବ।
ହଁ।
ଲାଗୁ।
ବୁଝିଲେ, ଯାଉଛି କାଳେ ସିଆଡ଼େ ମାଡ଼ ଫାଡ଼ ହବ, ଟିକେ ବସିଥିବ ହେଲା।
ଅଛି, ତମ ପଛରେ ମାର।
କି ପାଇଁ ହେ ବିମାନ ଛାଇଲି।
କାମ କର।
ହଁ।
ଯେମିତି କହିଥିଲି କଥା ଗଲା ସେମିତି ଜାଗା ନେଇକି ଆଉ ତ ଛାଡ଼ିକି ପଳେଇ ଆସ।
ଛାଡ଼ିଦେଇ ପଳେଇବା।
ସାଙ୍ଗ ହେଇକି ପଳେଇବ। ଆଉ ସେଟା ବିଚାର କରିବ ଚାଲ।
ହଉ, ଦେଖିବା ଆଉ ପଳେଇବା।
କଥାବାର୍ତ୍ତା ହବ ଟିକେ।
ହଁ।
କଣ ଟିକେ କିଣିବ, ଖାଇବ, ବସଷ୍ଟାଣ୍ଡରେ କଥାବାର୍ତ୍ତା ହବ, ପଳେଇବ ଦି ଚାରି ଜଣ।
ଠିକ ଅଛି।
ଯିବ ଆଉ।
ହଉ।
ତମେ ଆଗ ଏଇଠି ଗଲ।
ଚାଲୁ ତାହେଲେ, ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ନାଇଁ ହେଲେ ସିଆଡ଼କୁ ଅର୍ଡର ରହୁଛି। ଯେ ବାପା।
ତମେ ପଳଉଛ କି?
ମୁଁ ପଳେଇଦେବି ଆଉ।
କୁଆଡ଼େ ପଳେଇବ, ମୋ ୟାକୁ ବିଶ୍ୱାସ ନାହିଁ।
ମୁଁ ରହିଲି ଏଠି ପିଲେ, ହଉ ବାବୁଲା, ରହିଲି।
କଣ ଖୁଣ୍ଟିରେ ବାନ୍ଧି ହେଇଯିବ କି?
ଆଉ କଣ କରିବ?
ଓହୋ।
ଏତେ କଷ୍ଟ ସହିଲା ଅପେକ୍ଷା ଏରିଆ ଛାଡ଼ିଦେବାଟା ଭଲ।
ଆଚ୍ଛା। କଣ କହୁଛ କୁହ, ଖୋଲିକି କୁହ, କଣ କହୁଛ ତମେ?
ସେ କରିପାରିବ କି ମୁଁ ଯୋଉଟା କହିବି?
ଦେଖିବା, ସେ ଚେଷ୍ଟା କରି କହୁଛି।
ହଁ।
କଣ କହୁଛ କୁହ।
ବର୍ଷକ 12 ମାସ, ଛଅଟି ଋତୁ, 52 ସପ୍ତାହ, 365 ଦିନ। ୟା ଭିତରେ ଛଅଟି ଋତୁ ରହୁଛି। ସେଇ ଛଅଟି ଋତୁରେ ମତେ ଛଅଟି ସେବା ଦରକାର ଆଉ।
ସେ ସବୁ ଘରେ କରିବି ତ।
ସେ କହୁଛି ସବୁ ଘରେ କରିବି କହୁଛି।
ଆରମ୍ଭରୁ କହିଛି, ନାରୀ ମାୟା ବଢି ପାଣି, ବ୍ରହ୍ମା ବି ନ ପାରେ। ଏଇଠି ସଲାସୁତୁରା ନେଇଯିବ, ସେଇଠି ନାମ ଦେବ।
ହଉ ମଉସା, ତାଙ୍କ ଇଚ୍ଛା।
ହଉ।
ହଁ ନାଥ, ଆସ।
ହ୍ୟାଲୋ, ହଉଛି ନା ପଳେଇବି? ହବ ହବ ଭଳିଆ ଲାଗୁଛି।
ଆସ ନାଥ।
ହଉ ଆଉ ହବ ତ? ହଁ, ଯଦି ଭୁଲ ଭାଲ ହେଲା ସେଟା ଠିକ ହିସାବରେ ହବାର ଅଛି।
ବାବା।
ପୁରୀ।
ବାବା।
ଅନ୍ୟ ହିସାବରେ। Hello hello. ମହାମାନେ ସବୁ ପଳେଇଲେ, ଆଉ ଦେଖିବେ କଣ? ହଁ, ଏଇଥିପାଇଁ ତ ସବୁ ହଇରାଣ ହଉଛନ୍ତି। ଆଉ ହଉ, ଜଣେ ଦି ଜଣ ଅଛି, ସେମାନେ ଦେଖିଥାଅ, ଏ ପ୍ରକାର ସେବା କରିବ।
କାହିଁକି ବିମନ ହେବି ହେ, କାହିଁକି ବିମନ ହେବି ନାଗର ହେ, କାହିଁକି ବିମନ ହେବି ସାଗର ହସି ଖେଳି। ଆମ୍ଭେ ତ ପତ୍ନୀ ପାଟକ ମଇଳା ଥିବା ଜୁଟକ, ଆଉ କେବେ କରିବେ ଅଟକ।
ଆଚ୍ଛା।
ବାବା ଜଳେ ଯିବା ଡୁବି, ବାବା ଜଳେ ଯିବା ଡୁବି ନାଗର ହେ। ଛଡ଼ା ରସରେ ବ୍ୟଞ୍ଜନ କରାଇ ଦିବ୍ୟ ଭୋଜନ, ତଦନ୍ତେ ରୂପ ଦର୍ଶନ।
ଆଚ୍ଛା। ଆଚ୍ଛା।
ଯାଇ ସାରି ପିନ୍ଧାଇବି, ତଳେ ଦେଇ ପିନ୍ଧାଇବି ନାଗର। ପଶା ଖେଳକୁ ଭର କବି ସୁରରେ।
ଦେଖିଲେ ହେଇଗଲା, ଆଉ ଲଗେଇବାନି, ହେଇଗଲା। ହଁ।
ଚଲ ଚଲ ସଦା ଶିବ ହଠାରେ ସୁଦୟା ହେବ। ପଞ୍ଚୁପଦନ ସୁନ୍ଦର ଝରୁଚୁ।